ଯେତେ ଖୋଳିଲେ ସେତେ ବାହାରୁଛି ମାଲକାନଗିରି ଅଧିକ୍ଷଣ ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତି। ତୃତୀୟ ଦିନରେ ବି ସରୁନି ଭିଜିଲାନ୍ସ ଖୋଳତାଡ଼। ଠିକାଦାର ଓ କର୍ମଚାରୀଙ୍କର ଘରୁ ଜବତ ହେଉଛି ଟଙ୍କା ଓ ସୁନା ଗହଣା। ମାଲକାନଗିରି ଗ୍ରାମ୍ୟ ନିର୍ମାଣ ବିଭାଜନ 1ର ଅଧିକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କର ଭିଜିଲାନ୍ସ ସହ ମାମଲା। ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ହୋଇଛି ଠାବ। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ 2.5 କୋଟି ଟଙ୍କା। ନିଜର ତଥା ଠିକାଦାରଙ୍କର ଘରୁ 21,75,000 ଜବତ। ଠିକାଦାରଙ୍କ ନିଜ ଘରୁ 600 ଗ୍ରାମ ସୁନା ଜବତ। 50 ଲକ୍ଷ ଟଙ୍କାର ବୀମା, 40 ଲକ୍ଷ ଟଙ୍କାର ୟୁପିଆଇ ବଣ୍ଡ, 50 ଲକ୍ଷ ଟଙ୍କାର କିଷାନ ବିକାଶ ପତ୍ର, ଏନ୍ଏସି ଓ ପୋଷ୍ଟାଲ ଡିପୋଜିଟ୍। ମାଲକାନଗିରି ଓ କେନ୍ଦୁଝର ପରି ବିଭିନ୍ନ ସ୍ଥାନରେ ବ୍ୟାଙ୍କ ଲକର, କଟକରେ ଗୋଟିଏ ଫ୍ଲାଟ୍। ଏବେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ ଜାରି।
ପଳ ଟିକେ ଆମକୁ ସ୍ପେସ୍ ମିଳିବ।